Welcome to Antics for Education. ଆଜି ଆମେ ଡିସ୍କସ୍ କରିବା growth and development of a child, ଶିଶୁର ବୃଦ୍ଧି ଓ ବିକାଶ। ଏସବୁ ଆଲୋଚନା କରିବା ପୂର୍ବରୁ ଗୋଟେ ଛୁଆ କଥା ଭାବିଲେ ଆପଣଙ୍କ ମୁଣ୍ଡକୁ କ'ଣ କ'ଣ ଆସୁଛି? ଗୋଟେ ଛୁଆଟେ ଖେଳୁଥିବ, ଛୁଆଟେ ହସୁଥିବ, ଛୁଆଟେ କିଛି ନଟଖଟ କାମ କରୁଥିବ, କିଛି ଭାଙ୍ଗୁଥିବ। ତ ଏଥିସହିତ ଦୁଇଟି ଫ୍ୟାକ୍ଟର ରିଲେଟ୍ କରୁଛି। କ'ଣ କ'ଣ ସେ ଫ୍ୟାକ୍ଟରଟି ହେଇଥିବ? ସପୋଜ ପିଲାଟିଏ ଖେଳୁଛି। ପିଲାଟିଏ ଖେଳିବା ବେଳେ, ଗୋଟେ ପିଲାଟିଏ ଖେଳିବା ପାଇଁ ତାର ହାତ ଗୋଡ଼ ଷ୍ଟ୍ରଙ୍ଗ ହେଇଥିବା ଦରକାର। ଏହା ସହିତ ହାତ ଗୋଡ଼ର ଯେଉଁ ଫଙ୍କସନ୍, ମନେକର ଦୌଡ଼ିବା, ଦୌଡ଼ିବା ହେଉଛି ଗୋଡ଼ର ଗୋଟେ ଫଙ୍କସନ୍। ମାତ୍ର ଗୋଡ଼ଟି ଷ୍ଟ୍ରଙ୍ଗ ହେଲେ ବି ଗୋଟେ ପିଲାଟିଏ ଦୌଡ଼ି ପାରିବ। ତ ଗୋଡ଼ଟି ଷ୍ଟ୍ରଙ୍ଗ ହେବା ହେଉଛି ଗ୍ରୋଥ ଏବଂ ଦୌଡ଼ି ପାରିବାଟି ହେଉଛି ତାର ଡେଭଲପମେଣ୍ଟ, ବା ଗୋଡ଼ଟି ଷ୍ଟ୍ରଙ୍ଗ ହେବା ହେଉଛି ତାର ବୃଦ୍ଧି ଏବଂ ଦୌଡ଼ି ପାରିବାଟା ହେଉଛି ତାର ବିକାଶ। ତେବେ ଦୁଇଟି ଏକ୍ଜାମ୍ପଲ୍ ନେବା ଆମେ। ଗ୍ରୋଥ କହିବାକୁ ହେଲେ, suppose the height of that girl or boy is 4 feet 5 inch. His or her weight is 35 kilograms. ତ ଏଥିରୁ ଆମେ ଜାଣିବା କି ଗ୍ରୋଥଟିକୁ ଆମେ କ'ଣ କରିପାରିବା ନା ଗୋଟେ କ୍ୱାଣ୍ଟିଟିରେ ଦର୍ଶାଇ ପାରିବା। ଯଥା ପିଲାଟିର ହାଇଟ୍ ହେଉଛି 4 ଫିଟ୍ 5 ଇଞ୍ଚ ବା ପିଲାଟିର ୱେଟ୍ ହେଉଛି 35 କିଲୋଗ୍ରାମ। ତ ଆମେ ଯଦି ଗ୍ରୋଥର ଡେଫିନେସନକୁ ଯିବା, so growth is the physical process of development. Growth ହେଉଛି ଗୋଟିଏ ଶରୀରର ବୃଦ୍ଧି। କେବଳ ଶରୀରର ବୃଦ୍ଧିକୁ ହିଁ ଆମେ ଗ୍ରୋଥ କହିପାରିବା ବା ବୃଦ୍ଧି କହିପାରିବା। It is particularly the process of becoming physically larger. ଶରୀରର କୌଣସି ଗୋଟିଏ ପାର୍ଟ, ହାତ ହେଉ, ଗୋଡ଼ ହେଉ, ମୁଣ୍ଡ ହେଉ, ଆଖି ହେଉ, ଶରୀରର ଯେକୌଣସି ଗୋଟେ ପାର୍ଟ ଯଦି ଗ୍ରୋ କରୁଛି, ବଢ଼ୁଛି, ତାହେଲେ ଆମେ ତାକୁ ଗ୍ରୋଥ ବୋଲି କହିପାରିବା। ଦେନ୍ ଆସିବ ଆମର ଡେଭଲପମେଣ୍ଟ। ଆମେ କାହାକୁ ଡେଭଲପମେଣ୍ଟ ବୋଲି କହିବା? ଯେମିତି ମୁଁ କହିଥିଲି କି ଡେଭଲପମେଣ୍ଟ ହେଉଛି ଯେକୌଣସି ଅଙ୍ଗର ଯେଉଁ ସବୁ ଫଙ୍କସନ୍ସ, ଯେମିତି ଗୋଡ଼ଟି ଷ୍ଟ୍ରଙ୍ଗ ହେଲେ ହିଁ ପିଲାଟି ଦୌଡ଼ି ପାରିବ। ଦୌଡ଼ି ପାରିବାଟା ହେଉଛି ଫଙ୍କସନ୍। ସେଇ ଫଙ୍କସନ୍ଟି ହେଉଛି ଡେଭଲପମେଣ୍ଟ ବା ବିକାଶ। ତ ତା ପାଇଁ ଆମେ ଦୁଇ ତିନୋଟି ଏକ୍ଜାମ୍ପଲ୍ ନେବା। That girl has a good handwriting. He can dance well. She can make good paintings like an artist. She can lift a bag of 10 kilograms easily. So ପିଲାଟି ବହୁତ ସୁନ୍ଦର ଭାବରେ ଲେଖିପାରୁଛି। ତା ଅର୍ଥ ତା ହାତଟି ସେତିକି, ହାତଟିର ଗ୍ରୋଥ ସେତିକି ହେଇଛି, ତେଣୁକରି ସେ ଭଲରେ ଲେଖିପାରୁଛି। ତ ଲେଖିପାରିବାଟା ହେଉଛି ହାତର ଗୋଟେ ଫଙ୍କସନ୍। ଯେମିତିକି ମୁଁ ଆଗରୁ କହିଥିଲି, ଲେଖିପାରିବାଟି ଯେହେତୁ ଗୋଟେ ଫଙ୍କସନ୍, ତ ଫଙ୍କସନ୍ଟିକୁ ଯେହେତୁ ମୁଁ ବିକାଶ ବୋଲି କହିଥିଲି, ତ ଏଠି ହ୍ୟାଣ୍ଡରାଇଟିଂ, ପିଲାଟିର ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର। ଏଥିରୁ ଜଣାପଡ଼ୁଛି କି ପିଲାଟିର ଗ୍ରୋଥ ହେବା ସହିତ ତାର ଡେଭଲପମେଣ୍ଟ ବି ହେଇଛି ବା ବିକାଶ ମଧ୍ୟ ହେଇଛି। He can dance well. ତା ହାତ, ଗୋଡ଼, ଅଣ୍ଟା ଯାହା ବି ହଉ, ବଡିର ସବୁ ପାର୍ଟ ଗୁଡ଼ିକର ଡେଭଲପମେଣ୍ଟ, ଗ୍ରୋଥ ସେଇ ଭଲ ଭାବରେ ହୋଇପାରିଛି ବୋଲି ସେ ଭଲ ଭାବରେ ଡ୍ୟାନ୍ସ କରିପାରୁଛି। She can make good paintings like an artist. ସେ ଗୋଟେ ଆର୍ଟିଷ୍ଟ ଭଳି ପେଣ୍ଟିଂ କରିପାରୁଛି। ଅର୍ଥାତ୍ ତାର ହାତର ଫଙ୍କସନ୍ ସେତିକି ଡେଭଲପ୍ ହେଇଛି ବା ଗ୍ରୋଥ ହେଇଛି ତାର ହାତର ସେତିକି ବୋଲି ସେ ଭଲ ଭାବରେ ପେଣ୍ଟିଂ କରିପାରୁଛି। She can lift a bag of 10 kilograms easily. 10 କେଜିର, 10 କିଲୋଗ୍ରାମର ଗୋଟିଏ ବ୍ୟାଗ୍ଟିକୁ ସେ ବହୁତ ସହଜରେ ଉଠେଇ ପାରୁଛି। ଅର୍ଥାତ୍ ତା ହାତଟି ସେତିକି ଷ୍ଟ୍ରଙ୍ଗ ହେଇଛି ବୋଲି, ତାର ସେତିକି ହାତର ଗ୍ରୋଥ ହେଇଛି ବୋଲି ସେ 10 କିଲୋଗ୍ରାମର ଗୋଟିଏ ବ୍ୟାଗ୍ଟିକୁ ଅତି ସହଜରେ ଉଠେଇ ପାରୁଛି। ଅର୍ଥାତ୍ ସେଇ ଯେଉଁ 10 କିଲୋଗ୍ରାମର ବ୍ୟାଗ୍ଟି ଉଠେଇବା ହେଉଛି ତାର ହାତର ଗୋଟିଏ ଫଙ୍କସନ୍, ବା ଏଥିରେ ତାକୁ କହିପାରିବା କି ଏଇଟା ହେଉଛି ତାର ବିକାଶ। ସୋ ଯଦି ବିକାଶର ବା ଡେଭଲପମେଣ୍ଟର ଡେଫିନେସନକୁ ଆମେ ଯିବା, so development is periodic and progressive changes in a child due to maturity and experience. ତାକୁ ଯଦି ଆମେ ଓଡ଼ିଆରେ କହିବା, ଦେନ୍ ଶାରୀରିକ ପରିପକ୍ୱନ ଓ ଅନୁଭୂତି ଫଳରେ ପିଲାଟିର ଯେଉଁ ଧାରାବାହିକ, ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାହାକୁ ହିଁ ଆମେ ବିକାଶ କହିବା। ଅନ୍ୟ ଅର୍ଥରେ ଆମେ ତାକୁ କହିପାରିବା, it can also be explained as progressive, continuous and periodic changes in the activities as well as the behavior of a child is called development. ତ ତାକୁ ଯଦି ଆମେ ଓଡ଼ିଆରେ କହିବା, ଶିଶୁର ବ୍ୟବହାର ତଥା ବିଭିନ୍ନ କାର୍ଯ୍ୟ ସମ୍ପାଦନର ପ୍ରଗତିଶୀଳ, ଧାରାବାହିକ, କ୍ରମିକ ଓ ସୁସଙ୍ଗତ ପରିବର୍ତ୍ତନ ଗୁଡ଼ିକୁ ବିକାଶ କୁହାଯାଏ। ସୋ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ବା ବୃଦ୍ଧି ଓ ବିକାଶକୁ ଆମେ ଯଦି ଯେତିକି ଆମେ ଆଲୋଚନା କଲେ, ତାକୁ ସମାପ୍ତ କରିବାକୁ ଯିବା, ଦେନ୍ ଗ୍ରୋଥ ହେଉଛି କ'ଣ ନା ଗ୍ରୋଥ ହେଉଛି ଫିଜିକାଲ ପ୍ରୋସେସ୍ ଅଫ୍ ଡେଭଲପମେଣ୍ଟ। ଯେମିତି ମୁଁ କହିଥିଲି, କୌଣସି ଗୋଟିଏ ଶାରୀରିକ ବିକାଶକୁ ଆମେ ଗ୍ରୋଥ ବୋଲି କହିବା। ଶରୀରର କୌଣସି ପାର୍ଟର ବା କୌଣସି ଅଙ୍ଗର ଯଦି ବିକାଶ ହେଉଛି, ତାହେଲେ ଆମେ ତାକୁ କହିବା ଗ୍ରୋଥ। ହ୍ୱେରାଜ୍ ଡେଭଲପମେଣ୍ଟ ଆମେ କାହାକୁ କହିବା ନା changes in quality or characteristics. ଯେଉଁ ଅଙ୍ଗଟି ବଢ଼ିଛି, ତାର କ୍ୱାଲିଟିରେ ବା ତା ଦ୍ୱାରା ଯାହା ଯାହା ସବୁ ଫଙ୍କସନ୍ ହେଇପାରୁଛି, ତା ଦେହରେ ଯାହା ତାର କ୍ୱାଲିଟିରେ ଯାହା ଡେଭଲପମେଣ୍ଟ ହେଇଛି, ତାର କ୍ୱାଲିଟିରେ ଯାହା ବିକାଶ ହେଇଛି, ତାର କ୍ୟାରେକ୍ଟରିଷ୍ଟିକ୍ସରେ ଯାହା ଚେଞ୍ଜେସ୍ ହେଇଛି, ତାକୁ ଆମେ ଡେଭଲପମେଣ୍ଟ ବୋଲି କହିବା। ପୁଣି ଗ୍ରୋଥ ଆଡ଼କୁ ଆସିବା। It's the past of the developmental process. ଯେମିତି ମୁଁ ଆଗରୁ କହିଥିଲି, ଡେଭଲପମେଣ୍ଟ ପାଇଁ, ବିକାଶ ହେବା ପାଇଁ ଗ୍ରୋଥ ନିହାତି ଆବଶ୍ୟକ। ଗୋଡ଼ଟିଏ ଷ୍ଟ୍ରଙ୍ଗ ନହେଲେ ପିଲାଟି ଠିକ୍ ଭାବରେ ଚାଲିପାରିବନି କିମ୍ବା ଦୌଡ଼ି ପାରିବନି। ସେଥିପାଇଁ କୁହାଯାଇଛି ବିକାଶର ପୂର୍ବ ସ୍ତରଟି ହେଉଛି growth. So it's the past of the developmental process. ପୁଣି ଯଦି ଡେଭଲପମେଣ୍ଟ ଆଡ଼କୁ ଆସିବା, it refers to overall changes in an individual. ମଣିଷ ଗୋଟେ ଛୁଆର ଶରୀରରେ ଯେତେ ସବୁ ଅଙ୍ଗ ଅଛି, ତାର ସବୁ କ୍ୟାରେକ୍ଟରିଷ୍ଟିକ୍ସ, ତାର ଓଭରଅଲ୍ ଚେଞ୍ଜେସ୍, ତାର ଶରୀରର ସମସ୍ତ ଅଙ୍ଗର କାର୍ଯ୍ୟକାରିତାରେ ଯାହା ସବୁ ଚେଞ୍ଜେସ୍ ଆସେ, ତାକୁ ଆମେ କହିବା development. Then growth, it does not continue throughout life. ଗ୍ରୋଥଟି ଆପଣଙ୍କର ଜୀବନବ୍ୟାପୀ ଚାଲେ ନାହିଁ। ଆମେ ସମସ୍ତେ ଜାଣିଛେ, ଆମର ହାତ ଗୋଡ଼ ଛୁଆବେଳେ ଯେତିକି ଛୋଟ ଥିଲା, ଗୋଟେ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ତାହା ବଢ଼ି ସାରିବା ପରେ ତାହା ସେଠାରେ ରହିଯାଏ। ତେଣୁକରି ପୁରା ଆମେ ଆମ ବୟସ ବଢ଼ିବା ପର୍ଯ୍ୟନ୍ତ, ଆମେ ବୃଦ୍ଧ ହେବା ପର୍ଯ୍ୟନ୍ତ ଆମର ଗ୍ରୋଥ ହେଉନଥାଏ। ଗ୍ରୋଥଟା ଲିମିଟେଡ୍ ଟାଇମ୍ ପର୍ଯ୍ୟନ୍ତ ହେଇଥାଏ। But development, it's a continuous process and continues throughout life. Development କ'ଣ ହେଇଥାଏ ନା ଥ୍ରୁ ଆଉଟ୍ ଲାଇଫ୍, ଆମର ଜୀବନବ୍ୟାପୀ ଆମର ବଡିର ଯାହା ସବୁ ଫଙ୍କସନ୍ସ ଅଛି, ତାର କ୍ୟାରେକ୍ଟରିଷ୍ଟିକ୍ସରେ ଚେଞ୍ଜେସ୍ ହେଉଥାଏ। ଯେମିତିକି ଛୁଆବେଳେ ଆମର ହ୍ୟାଣ୍ଡରାଇଟିଂଟି ସାମାନ୍ୟ ଅସୁନ୍ଦର ଥାଏ, ମାତ୍ର ବୟସ ବଢ଼ିବା ସହିତ ଆମର ହ୍ୟାଣ୍ଡରାଇଟିଂରେ ଚେଞ୍ଜେସ୍ ଆସେ। Then growth, it can be quantified or explained in quantities. ଯେମିତିକି ମୁଁ ଦୁଇଟି ଏକ୍ଜାମ୍ପଲ୍ ନେଇଥିଲି, ପିଲାଟିର ହାଇଟ୍ 4 ଫୁଟ 5 ଇଞ୍ଚ ବା ତାର ଓଜନ 35 କିଲୋଗ୍ରାମ। ଏହିପରି ଭାବରେ ଆମେ ତାକୁ ବିଭିନ୍ନ କ୍ୱାଣ୍ଟିଟିଜ୍ରେ ଆମେ ଗ୍ରୋଥଟିକୁ ଦର୍ଶାଇ ପାରିବା। କିନ୍ତୁ ଯଦି ଡେଭଲପମେଣ୍ଟକୁ ଆସିବା, it can only be observed. ଆମେ ଏହାକୁ କେବଳ ଅବଜର୍ଭ କରିପାରିବା, ଦେଖିପାରିବା କ'ଣ କ୍ୟାରେକ୍ଟରିଷ୍ଟିକ୍ସରେ ଚେଞ୍ଜେସ୍ ହେଉଛି। ଆମେ କ୍ୱାଣ୍ଟିଟି କହିପାରିବାନି କି ପିଲାଟିର ହ୍ୟାଣ୍ଡରାଇଟିଂ ଏତିକି ଉନ୍ନତ ହେଇଛି ବା କ'ଣ। ସୋ ଲାଷ୍ଟ ପଏଣ୍ଟ, ଆମେ କନକ୍ଲୁଜନରେ ଆସିବା। So development is completely dependent upon growth. ବିକାଶ ସର୍ବଦା ବୃଦ୍ଧି ଉପରେ ନିର୍ଭରଶୀଳ। ସୋ ଆଜିର ଡିସ୍କସନରେ ଯଦି କୌଣସି ଜାଗାରେ କିଛି ଭୁଲ ରହିଥାଏ ବା କୌଣସି ଡେଭଲପମେଣ୍ଟର ଆବଶ୍ୟକତା ଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।